ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ ବନେଇବା ଟେଷ୍ଟି ପିପର ଚିକେନ୍। ଏଥିପାଇଁ ମୁଁ ଏଠି ଅଧ କିଲୋ ଚିକେନ୍ ନେଇ ନେଇଛି। ତାକୁ ଦହି, ଲୁଣ, ହଳଦୀ ଆଉ କାଶ୍ମୀରୀ ଲାଲ ମିର୍ଚ ପକାଇ ମ୍ୟାରିନେଟ୍ କରିନେଇଛି। ଅଧଘଣ୍ଟା ଚିକେନ୍ ମ୍ୟାରିନେଟ୍ ହେଲା ପରେ ଆମେ ଏଠି ମଷ୍ଟର୍ଡ଼ ଅଏଲ୍ ନେଇଛନ୍ତି। ଅଏଲ୍ ଗରମ ହେବା ପରେ ମ୍ୟାରିନେଟେଡ଼୍ ଚିକେନ୍କୁ ଆମେ ଅଏଲ୍ରେ ଆଡ଼୍ କରିବା ଏବଂ ତାକୁ ହାଫ୍ ବଏଲ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ଚିକେନଟାକୁ ଆମେ ଆଗ ଫ୍ରାଏ କରୁଛନ୍ତି, ଯାହାଦ୍ୱାରା ତାର ଆଇଁଷିଆ ଗନ୍ଧ ରହିବନି ଆଉ ଚିକେନଟା ବହୁତ ଅଲଗା ୟମି ଟେଷ୍ଟ ଆସିବ। ତାପରେ ଆମେ ଏଠି ପିପର ଚିକେନ ବନାଉଛନ୍ତି। ସୋ ବ୍ଲାକ୍ ପିପର ଏଠି ଗୋଟେ ମୁଠା ନେଉଛନ୍ତି, ଲବଙ୍ଗ, ଡାଲଚିନି, ଅଳେଇଚ, ଜାଇଫଳ, ଜିରା, ଅଦା, ରସୁଣ, ପିଆଜ କାଟିକି ନେଇ ନେଇଛନ୍ତି। ଏ ସବୁକୁ ଗୋଟେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ଏବେ ଚିକେନ୍ 3 ମିନିଟ୍ ପରେ ଚିକେନରୁ ପାଣି ବାହାରି ଆସିଛି ଆଉ ଚିକେନଟା ହାଫ୍ ବଏଲ୍ ହେଇଯାଇଛି, ପୁରା ବଏଲ୍ ହେଇନି। ଏଠି ଆମେ ଅଳ୍ପ କିଛି ଆଳୁ ଆଡ଼୍ କରୁଛନ୍ତି। ଆଳୁକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିଲେ, ତାକୁ ସେ ହାଫ୍ ବଏଲ୍ ଚିକେନରେ ହିଁ ଆଡ଼୍ କରିନେବା। ଚିକେନରେ ଆଗରୁ ଲୁଣ ହଳଦୀ ପଡ଼ିଥିଲା। ଆପଣ ଏଠି ଆଳୁ ପାଇଁ ଆଉ ଟିକେ ଲୁଣ ଦେଇପାରନ୍ତି, ନହେଲେ ପରେ ଆମେ ମସଲା ଦେଲାବେଳେ ଆଡ଼ଜଷ୍ଟ କରିଦେବା। ତାପରେ ତାକୁ ଢାଙ୍କିକି ପାଣିଟା ପୁରା ଶୁଖିବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ପୁଣି 3ରୁ 4 ମିନିଟ୍ ପରେ ଦେଖନ୍ତୁ, ଆମ ପାଣିଟା ପୁରା ଶୁଖିଯାଇଛି ଏବଂ ଆଳୁଟା ବି ପ୍ରାୟ ପ୍ରାୟ ସିଝି ଆସିଲାଣି। ତାପରେ ଦେଖନ୍ତୁ, ଆଳୁକୁ ମୁଁ ଏଠି ଚେକ୍ କରିନେଉଛି ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ବି ବଢ଼ିଆ ରକମର ସିଝିଗଲାଣି। ଏବେ ଆମେ ଆଳୁ ଆଉ ଚିକେନକୁ ଗୋଟେ ଅଲଗା ବାଉଲକୁ କାଢ଼ି ନେବା। ପରେ ସେଇ ସେମ୍ ପ୍ୟାନ୍ରେ, ସେଇ ସେମ୍ ଅଏଲ୍ରେ ଆମେ ଗୋଟେ ଚାମଚ ଚିନି ଆଡ଼୍ କରୁଛନ୍ତି, ସୁଗର। ଚିନି ଟିକେ ହାଲକା କ୍ୟାରାମେଲାଇଜ୍ ହେଇଗଲା ପରେ ଆମେ ସେଥିରେ ଯେଉଁ କଟ୍ କରିକି ରଖିଥିଲେ ଅନିଅନ୍, ଅନିଅନ୍ରୁ କିଛି ଆମେ ସେଥିରେ ଆଡ଼୍ କରୁଛନ୍ତି। ଆମେ ପେଷ୍ଟ ବନେଇ ନେଇଥିଲେ, ଆଉ ଅଳ୍ପ ଅନିଅନ୍ ରଖିଛନ୍ତି, ଗୋଟେ ଅନିଅନ୍ ରଖିଛନ୍ତି, ତାକୁ ଆମେ ଅଏଲ୍ରେ ଆଡ଼୍ କରିନେବା। ଆଉ ଆମର ପିଆଜ ହାଲକା ଫ୍ରାଏ ହେଇଗଲା ପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ପିଆଜ, ରସୁଣ, ଅଦା, ଗରମ ମସଲା, ବ୍ଲାକ୍ ପେପର ବା ଗୋଲମରିଚର ଯେଉଁ ପେଷ୍ଟ ବନେଇକି ରଖିଥିଲେ, ସେଟାକୁ ଆଡ଼୍ କରିବା ଏବଂ ଟମାଟୋ ଏବଂ କାଶ୍ମୀରୀ ଲାଲ ମିର୍ଚକୁ ଆଡ଼୍ କରିକି ଭଲ କି 5ରୁ 7 ମିନିଟ୍ ଆମେ ତାକୁ କଷିବା। ଦେଖନ୍ତୁ, 5 ମିନିଟ୍ ପରେ ମସଲାଟା ଭଲ କି କଷି ହେଇ ଆସିଲାଣି, ସେଥିରୁ ଅଏଲ୍ ବି ଧୀରେ ଧୀରେ ଅଲଗା ହେବାକୁ ଲାଗିଲାଣି। ଏଇ ଟାଇମ୍ରେ ଆମେ ଚିକେନ୍ ଆଉ ଆଳୁକୁ ଯେଉଁ ଫ୍ରାଏ କରିକି ରଖିଥିଲେ ତାକୁ ଆଡ଼୍ କରିବା। ଏଠି ମୁଁ ଗୋଟେ ଚାମଚ ଚିକେନ୍ ମସଲା ଆଡ଼୍ କରୁଛି, ଗୋଟେ ଟି ସ୍ପୁନ୍। ଚିକେନ୍ ମସଲାକୁ ଭଲକି ମିକ୍ସ କରିନେବା। ତାପରେ ଚିକେନ୍ ଆଉ ଆଳୁର ଯେଉଁ ଫ୍ରାଏଟାକୁ ରଖିଥିଲେ ତାକୁ ଆଡ଼୍ କରିନେବା। ତାପରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାଟା ଟିକେ ଭଲକି ମିକ୍ସଅପ୍ କରିଦେବା, ଭଲକି କଷି ନେବା ଏବଂ ଦରକାର ମୁତାବକ ଆପଣ ଯଦି ଶୁଖା ବି ଆକୁ ଟେଷ୍ଟ କରିପାରିବେ, ବଟ୍ ଏଇଠି ଆପଣ ଟିକେ ଆଡ଼୍ କରିବେ ପାଣି। ମୁଁ ଏଠି 1ରୁ 1.5 କପ୍ ପାଣି ଆଡ଼୍ କରୁଛି। ମସଲାଟା ଦେଖନ୍ତୁ କଷି ହେଇଯିବ ଭଲ କି, ପୁରା ଚାରିପଟେ ଚିକେନ୍ ଆଉ ଆଳୁରେ କୋଟ୍ ହେଇଯିବ। ତାପରେ ଆମେ ଏଠି ଆଡ଼୍ ବି ସଲ୍ଟ ଯଦି ଦରକାର ପଡ଼େ ଅଳ୍ପ କିଛି ନେବା। ଏବଂ ଦେଖନ୍ତୁ, ମୁଁ ଏଠି 1.5 କପ୍ ପାଣି ଆଡ଼୍ କରୁଛି। 1.5 କପ୍ ପାଣି ଆଡ଼୍ କରିକି ଆମେ ତାକୁ ଘୋଡ଼େଇ ଦେବା ପୁଣି 2 ମିନିଟ୍ ପର୍ଯ୍ୟନ୍ତ, ଯେମିତି ମସଲା, ପାଣି ଆଉ ସବୁକିଛି ଭଲ କି ମିକ୍ସ ମ୍ୟାଚ୍ ହେଇଯିବ ଏବଂ ଗ୍ରେଭିର ଟିକେ ଥିକନେସ୍ ଆସିଯିବ। 2 ମିନିଟ୍ ପରେ ଦେଖନ୍ତୁ, ଆମର ଚିକେନର ଯେଉଁ ଭଲ କି ବଏଲ୍ ବି ହେଇଗଲାଣି। ଏବେ ଚିକେନଟା ପ୍ରାୟ ପ୍ରାୟ ରେଡ଼ି। ଆମେ ଏଠି ଫାଇନାଲ୍ ଟଚ୍ କେବଳ ଦେବା କସୁରୀ ମେଥି, ତାକୁ ଟିକେ ହାତରେ କ୍ରଶ୍ କରିକି ଫାଇନାଲି ଆମେ ପକାଇ ନେବା। ତାର ଗୋଟେ ଅଲଗା ଫ୍ଲେଭର୍ ଆସିବ, ଯେଉଁଟାକି ଆମର ପିପର ଚିକେନକୁ ବହୁତ ଅଥେଣ୍ଟିକ୍ ଟେଷ୍ଟ ଦେବ। ଦେଖନ୍ତୁ, ଆଉ ଗୋଟେ ମିନିଟ୍ ବଏଲ୍ ହେଇଗଲା ପରେ ଆମର ସବୁକିଛି ମିକ୍ସ ମ୍ୟାଚ୍ ବଢ଼ିଆ ରକମର ହେଇଯିବ ଆଉ ଆମର pepper chicken ready to taste. ଥରେ ମୋ ଷ୍ଟାଇଲରେ ନିଶ୍ଚୟ ବନାନ୍ତୁ ଏବଂ ୟାର ମଜା ନିଅନ୍ତୁ। ଧନ୍ୟବାଦ।